ମହାପ୍ରଭୁ ବଳଭଦ୍ର ଅଣେଇ ହୋଇ ପଡ଼ିଗଲେ। କିନ୍ତୁ ଏହାର ରିପୋର୍ଟ ଆଉ ଏହାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ, ଯିଏ ବି କହୁଛନ୍ତି, ଯେଉଁମାନେ ସେ ବାବଦରେ ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଉଛି, ଠିକ୍ ଅଛି। ମୁଁ ଆଜି ତାରିଖରେ ତ ଯଦି ସେ କ୍ଲୋଜଅପ୍ ଦେଖାଯାଏ, ସେ ଅବସ୍ଥାର ଯେଉଁଭଳି ଭାବରେ ହେଇଥିଲା, ସେଠି ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣା ଘଟିଛି। ଠାକୁରଙ୍କର ଯେଉଁ ପାଟ ଦଉଡ଼ି, ସେ ପାଟ ଦଉଡ଼ି ଖୋଲିଯିବା କାରଣରୁ ସେ କଥା ହେଇଛି। ଏବଂ ସେଥିରେ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଅଛି ଯେ ମହାପ୍ରଭୁ ତଳେ ପଡ଼ିଗଲେ, ଏସବୁ କଥା ଯେଉଁ ବିଭିନ୍ନ ପ୍ରକାର କୁହାଯାଉଥିଲା, ସେ କଥା ଆଜି ବି ମୁଁ ସ୍ୱୀକାର କରିବି ଯେ ସେ ଯେଉଁ ମାନେ ଦଇତାପତିମାନଙ୍କ ଉପରେ କାନ୍ଧରେ ପ୍ରଭୁ ଭାର ଦେଲେ ଏବଂ ସେଥିରେ ଆଗକୁ ଝୁଙ୍କିଛନ୍ତି, ତ ନିଶ୍ଚିତ ଭାବରେ ସେଇଟା ତା ବାବଦରେ ଆମେ ତଦନ୍ତ ଆରମ୍ଭ କରିଥିଲୁ, ଯେଉଁ ତଦନ୍ତର ରିପୋର୍ଟ ସେମାନେ ମନ୍ଦିର କମିଟିକୁ ଦେଇଥିଲେ। କିନ୍ତୁ ମୁଖ୍ୟ ପ୍ରଶାସକ ସେ ବାବଦରେ ଯେହେତୁ ସେ ତଦନ୍ତର ରିପୋର୍ଟ ତାଙ୍କୁ ସେ ଅପ୍ ଟୁ ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ନଥିଲା, ତେଣୁକରି ଆଉ ଥରେ ପୁନଃ ତଦନ୍ତର ସେ ଆଉ ଥରେ ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେ ତଦନ୍ତ ରିପୋର୍ଟ ଆସିଲା ପରେ ମ୍ୟାନେଜିଂ କମିଟି ତାକୁ ଆମକୁ ହସ୍ତାନ୍ତରଣ କରିବେ ଏବଂ ତାପରେ କ'ଣ ପଦକ୍ଷେପ ନିଆଯିବ, କାହାକୁ ସେଥିରେ ଦୋଷୀ ଠିକ୍ କରାଯିବ, ସେ ବାବଦରେ ଆମେ ନିଷ୍ପତ୍ତି ନେବୁ। ଏବଂ ଯାହା ଧରନ୍ତୁ କାହାର ସେଥିରେ ଦୋଷ ଅଛି, ସେ ଦୋଷ ଯାହାର ଥିବ, ସେମାନେ ନିଶ୍ଚିତ ଭାବରେ ତାର ଯାହା ଆବଶ୍ୟକ ପରିମାଣରେ ଯାହା ତାଙ୍କ ଦଣ୍ଡ ବିଧାନ ହେଉ କିମ୍ବା ତାଙ୍କୁ ଚେତାବନୀ ହେଉ, ସେ ବାବଦରେ ଯାହା ନିଷ୍ପତ୍ତି ନିଆଯିବା କଥା ସେଇଟା ନିଷ୍ପତ୍ତି ନିଆଯିବ। ଆମେ ଅପେକ୍ଷା କରିଛୁ, ମନ୍ଦିର କମିଟି ଆମକୁ ସେ ରିପୋର୍ଟଟା ଦେଲା ପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ।